ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବସ ପରି, ଝାଡ଼ ଖୁମ୍ବ ତହିଁ ରହିଛି ଅନେକ ଅମର୍ତ୍ୟ ମରି।
ହୁଁ ହୁଁ ଗୁମ୍ଫାର ଆଗକୁ ଲୀଳା ଖେଳ ସବୁ କଣ ହବ, ମହାପୁରୁଷ କଣ ଲେଖିଛନ୍ତି?
ମ୍ଲେଚ୍ଛମାନଙ୍କୁ ନିବାରଣ କରିବା ଉଦ୍ଦେଶ୍ୟରେ ପର୍ଶୁରାମଙ୍କ ଖଡ଼ଗ ବୁଲିବ।
ହୁଁ। ଆଚ୍ଛା।
ହଁ, ସୀତାକୁଣ୍ଡ ଏ ଉପରେ କାମଧେନୁ ଗାଈ ଅଛି, ଏଠି କଣା ଅଛି, ଏଇପଟେ ସେ ତାର ଐଶ୍ୱର୍ଯ୍ୟିକ ଶକ୍ତି ଦ୍ୱାରା ପ୍ରଦାନ କରେ ଏ ଜଳ।
ଉତ୍କଳରେ 600 ତୀର୍ଥ ରହିଲେ, ଖଣ୍ଡଗିରିରେ 420 ତୀର୍ଥ ଏଇଭଳି ଭାବରେ ଅଛନ୍ତି।
ହୁଁ। ଆଚ୍ଛା।
ଇଏ ଗୁପ୍ତରେ ଖୋଲା ହବ, ଆହୁରି ମଧ୍ୟ ଅନେକ ତୀର୍ଥ ରହିଛି, ସେ ବାହାରିବ।
ମୁଁ କହିଲି ପାହାଡ଼ ମୋତେ କାହିଁ ଡର ମାରୁଛି, ମୋ ଝିଅ କାହିଁ ଥରୁଛି, କାଲିଠୁ ଖାଇନି, ତୁ ଟିକେ ଠିଆ ହେଇଥା, ମୁଁ ବୁଡ଼ ପକେଇବି। ସେଠି ବୁଡ଼ ପକେଇଲି 55 ଥର ବୁଡ଼ି, ସବୁ ଦେବାଦେବୀ ଡାକି ବୁଡ଼ ପକେଇଲି।
ଖଣ୍ଡଗିରି ସ୍ଥାନ ଗୁପତ ପ୍ରମାଣ, ଏକାଦଶୀ ଗୁମ୍ଫା ଯହିଁ, ସେଠାରେ ଋଷି ଯେ ତପ କରୁଛନ୍ତି, ଶୁଣ ତୁ ବାରେ ତେଜେଇ। ମା ବାରଭୁଜି ତାଙ୍କୁ ଗୋଟେ ଅସ୍ତ୍ର ପ୍ରଦାନ କରିଥିଲେ ଖଡ଼ଗ।
ହୁଁ।
କଳିଯୁଗରେ ସେଇ ଖଡ଼ଗଟା ବୁଲିବ ଚାରିଆଡ଼େ।
ଆଚ୍ଛା।
ମ୍ଲେଚ୍ଛମାନଙ୍କୁ ନିବାରଣ କରିବା ଉଦ୍ଦେଶ୍ୟରେ ପର୍ଶୁରାମଙ୍କ ଖଡ଼ଗ ବୁଲିବ।
ହୁଁ। ଆଚ୍ଛା।
ତେଣୁ ଏଇ ସ୍ଥାନ ଏକାଦଶୀ ଗୁମ୍ଫା ଆମେ ବର୍ତ୍ତମାନ ଯାଉଛେ।
ହୁଁ। ତ ବାବା, ଏଇପଟେ ଆମର ଯୋଉ ରହିଛି, ଯୋଉ ଦେବସଭା ରହିଛି ଆଉ ଯୋଉ ଆମର ଗୁପ୍ତ ଗଙ୍ଗା ରହିଛି, ତେବେ ଏଇପଟେ ବାଟ ଅଛି ନା ଅଲଗା ବାଟ?
ସେଠି ହଁ, ଦେବସଭା ରହିଛି, ଗୋଟିଏ ବଟ ବି ନା, ଏପଟେ ଯାଇ ହବ, ବାଟ ଅଛି, ଟିକେ ଅସୁବିଧା ହବ ଯିବା ପାଇଁ, ଯାଇ ହବ ତା ଯିବା।
ହଁ। ଆଚ୍ଛା।
ଏକାଦଶୀ ଗୁମ୍ଫା ପାଖରେ ଟିକେ ବସିବା, ଆଲୋଚନା କରିବା, ତାପରେ ଯିବା।
ହୁଁ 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 ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ଆସନ୍ତୁ, ଧୀରେ ସ୍ଥିରେ ଆସନ୍ତୁ।
ହଁ। ତ ବାବା ଠିକ ଅଛି, ଆମେ ତ ବର୍ତ୍ତମାନ ଯାଉଛନ୍ତି। ମତେ ଟିକେ ଖାଲି କୁହନ୍ତୁ, ମାଳିକାରେ ଯୋଉ ବର୍ଣ୍ଣିତ ଅଛି ଖଣ୍ଡଗିରି କଥା, ତେବେ ଖଣ୍ଡଗିରିରେ ଆଉ କଣ କଣ ଲୀଳା ଖେଳ ମାନେ ସବୁ ହବ?
ଖଣ୍ଡଗିରିରେ 2019 ମସିହାରେ ଅଲରେଡି ଅନନ୍ତ କେଶରୀଙ୍କ ଲୀଳା ପ୍ରକଟ ହେଇଗଲେ।
ଆଚ୍ଛା।
ତେଣୁ ଏ ଯୋଉ 23 ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଲା ଗୁପ୍ତ ଲୀଳା, ଏ 2044 ପର୍ଯ୍ୟନ୍ତ ଚାଲିବ, 44 ପର୍ଯ୍ୟନ୍ତ।
ହୁଁ। 2044 ପର୍ଯ୍ୟନ୍ତ ଚାଲିବ।
ହଁ, କିଏ କହୁଛନ୍ତି 32, କିଏ କହୁଛି 30, କିଏ କହୁଛି 29, କିନ୍ତୁ ମହାପୁରୁଷଙ୍କ ଅଙ୍କ ଅନୁସାରେ 44 ପର୍ଯ୍ୟନ୍ତ ଏଠି ଗୁପ୍ତ ବାରିଣୀ ତତ୍ତ୍ୱ ଚାଲିଛି।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଏଇ ଏକାଦଶୀ ଗୁମ୍ଫା ନିକଟରେ ପର୍ଶୁରାମଙ୍କର ଗୋଟେ ତପସ୍ୟା କ୍ଷେତ୍ର, ଯେମିତି ମହେନ୍ଦ୍ରଗିରି ତପସ୍ୟା ପରେ ଏଠିକି ସେ ଫେରିଥିଲେ ଏବଂ ମା ବାରଭୁଜଙ୍କୁ ସିଏ ପ୍ରସନ୍ନ ହୋଇ ତାଙ୍କଠାରୁ ଅସ୍ତ୍ର ପ୍ରାପ୍ତ ହୋଇଥିଲେ।
ହୁଁ। ଏଇଟା ଦେଖନ୍ତୁ, ବିଲକୁଲ ଗୋଟେ ଖୋଲା ଜାଗାରେ ଆମେ ପହଞ୍ଚିଗଲେ ଆଉ ବିଲକୁଲ ଖଣ୍ଡଗିରିର ଟପରେ ଆମେ ଅଛନ୍ତି, ଖଣ୍ଡଗିରିର ବିଲକୁଲ ଅଗ୍ରଭାଗରେ ବର୍ତ୍ତମାନ ଆମେ ଅଛନ୍ତି। ତ ବାବା, ଏଇ ଯୋଉ ଜାଗାଟାର ନାଁ କଣ?
ଏଇଟା ଏକାଦଶୀ ଗୁମ୍ଫାର ବୈଠକ ଜାଗା।
ଆଚ୍ଛା।
ଏଠି ସାଧୁ ସନ୍ଥମାନେ ସଭା କରନ୍ତି, ଏଠି ବସନ୍ତି ବୈଠକ କରି।
ସଭା ଜାଗାଟା
ଏଇଟା ହଉଛି ଏକାଦଶୀ ଗୁମ୍ଫାର ଏଇଟା ହଉଛି ବୈଠକ ଜାଗାଟା।
11, ହଁ, ଏକାଦଶୀ ଗୁମ୍ଫାର ବୈଠକ ଜାଗା।
ହୁଁ
ଏକାଦଶୀ ଦିନ ଏଠି ସବୁ ବୈଠକ ରାତିରେ କରନ୍ତି, ଭଜନ କୀର୍ତ୍ତନ ସାଧୁ ସନ୍ଥମାନେ କରନ୍ତି ଏ ଗୁମ୍ଫାରୁ ଆସିକିରି।
ହୁଁ ହୁଁ। ଆଚ୍ଛା।
ସେଇ 11 ନମ୍ବର ଗୁମ୍ଫାକୁ ଆମେ ଯିବା। ଏଇଟା ପୁରା ଖୋଲା ସଭା, ଶୀର୍ଷ ଉପରେ ଆମେ ବର୍ତ୍ତମାନ ଅଛେ।
ହୁଁ।
ହଁ, ମା ବାରଭୁଜର ଏ କ୍ଷେତ୍ର ସର୍ଭା ଶୀର୍ଷରେ।
ଆଚ୍ଛା।
ଏବେ ଆମେ 11 ନମ୍ବର, ଆଉ ଅଳ୍ପ ବାଟ ଟିକେ ତଳକୁ ଦେଖନ୍ତୁ।
ଆଉ କେତେ ବାଟ ଏଇଟା ଏପଟେ? ଆଚ୍ଛା, ଦେଖନ୍ତୁ, ଗୋଟେ ଏପଟେ ରାସ୍ତା ରହିଛି, ଗୋଟେ ଏପଟେ ବି ରହିଛି। କୁଆଡ଼େ ଆମେ ଯିବା?
ନାଇଁ, ଆମେ ଏପଟେ ଯିବା,
ଏପଟେ ଯିବା।
ଆମେ ଏପଟେ ଯିବା।
ଆମେ ଏପଟେ ଯିବା, ଆସନ୍ତୁ।
ଆଚ୍ଛା। ହୁଁ।
କିନ୍ତୁ 2023
ତେବେ ବାବା କୁହନ୍ତୁ,
ତେଣୁ ମହାପୁରୁଷ ଅନେକ କଥା ଲେଖିଛନ୍ତି।
ତେବେ ବାବା କେତେ ବାଟ ରହିଲା?
ଆଉ ଅଳ୍ପ ବାଟ ରହିଲା। ଆଉ କିଛି ବାଟ ପରେ ସାଧୁ ସନ୍ଥ ମାନେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ।
ହୁଁ।
କିଛି ଆଉ ଅଳ୍ପ, ହଁ, ଆଉ କିଛି ବାଟ ଯାଆନ୍ତୁ, ଦେଖନ୍ତୁ, ସେମାନେ ସବୁ ବୈଠକ କରିଛନ୍ତି ଏ କୁମ୍ଭ ମେଳାକୁ ଆସିକିରି।
ଏଇଠି ସାଧୁ ସନ୍ଥମାନେ ତପସ୍ୟା ଅଛନ୍ତି। ଆଚ୍ଛା। ହୁଁ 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 ହୁଁ
ଆଉ କିଛି ବାଟ ଗଲା ପରେ ଏଇଟା ଆମେ ଶୀର୍ଷରେ, ଏଇଠି କ୍ୟାମେରା ପର୍ସନକୁ ଦେଖନ୍ତୁ, ଆପଣ ଦେଖନ୍ତୁ,
ହୁଁ। ବିଲକୁଲ ଦେଖନ୍ତୁ, ସୁନ୍ଦର ନଜାରା ଭୁବନେଶ୍ୱରର ଏଇ ଟପ୍ ଭ୍ୟୁ ଆପଣ ବୋଧେ ଆଗରୁ କୌଣସି ଭିଡ଼ିଓରେ ଦେଖିନଥିବେ।
ସଭା ଉପରେ ଅଛୁ ଆମେ, ସଭା ଉପରେ।
ଭୁବନେଶ୍ୱର ବିଲକୁଲ ଟପ୍ ଭ୍ୟୁ ଆପଣ ଦେଖନ୍ତୁ, ଖଣ୍ଡଗିରିର ବିଲକୁଲ ଟପ୍ରେ ଆମେ ଅଛୁ, ଅଗ୍ରଭାଗରେ ଆମେ ଅଛୁ। ସେପଟେ ଆପଣ ଦେଖୁଛନ୍ତି ଯେଉଁ ଗାଡ଼ି ସବୁ ଯାଉଛି, ସେଟା ହେଉଛି NH 16। ତା ପାଖରେ ସବୁ ଦେଖନ୍ତୁ ଅଟ୍ଟାଳିକା ମାନ ଅଛି, ଜନବସତି ମଧ୍ୟ ଆସ୍ତେ ଆସ୍ତେ ଗଢ଼ି ଉଠିଲାଣି। ପାହାଡ଼ ବିଲକୁଲ ଜଙ୍ଗଲ ଷ୍ଟାର୍ଟ ହେଇଯାଇଛି, ଜଙ୍ଗଲକୁ ଲାଗିକି ଏଇ ଖଣ୍ଡଗିରି ପାହାଡ଼। ତେବେ ଆମେ ଖୁବ୍ କମ୍ ନିକଟତର ହେଇଗଲୁଣୁ ଯେଉଁ ରହିଛି ଆମର 11 ନମ୍ବର ଗୁମ୍ଫା, ତାର ବିଲକୁଲ ନିକଟବର୍ତ୍ତୀ ଆମେ ହେଇଗଲୁଣୁ। ତେବେ ବାବା କ'ଣ କହିବେ, ଆଉ କ'ଣ ରହିଛି ଗୁମ୍ଫାର ଆଗକୁ ଲୀଳା ଖେଳ ସବୁ କ'ଣ ହବ, ମହାପୁରୁଷ କ'ଣ ଲେଖିଛନ୍ତି?
ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବସ ପରି, ଝାଡ଼ ଖୁମ୍ବ ତହିଁ ରହିଛି ଅନେକ ଅମର୍ତ୍ୟ ମରି।
ହୁଁ ହୁଁ। ଆଚ୍ଛା।
ତ୍ରିଶୂଳ ଘାଟିରେ ରହିଛି ଆମ୍ଭ ଚାରୁ କବାଟ, ସେଦିନ ଚାହିଁକି ଫିଟିବ ତହିଁ ରହିଛି ବାଟ।
ହୁଁ। ଆଚ୍ଛା।
ଏଠି ଗୋଟେ ଚାରୁ କବାଟ ରହିଛି।
ହୁଁ
ଚାରୁ କବାଟ ଇତିହାସକୁ ଆମେ ଯିବାନି, ପୁରାଣ ପୃଷ୍ଠାରେ ଚାରି କବାଟ ଶିଶୁପାଳ ଯେଉଁ ସମୟରେ ଆସିଥିଲା ଦ୍ୱାପର ଯୁଗରେ, ଏଇ ଭୁବନେଶ୍ୱର ନିକଟବର୍ତ୍ତୀ ଗୋଟେ ଜାଗା ଅଛି ଶିଶୁପାଳଗଡ଼।
ହୁଁ ହୁଁ। ଶିଶୁପାଳଗଡ଼। ଆଚ୍ଛା।
ମୁଁ ଆପଣଙ୍କୁ ସେ ସ୍ଥାନକୁ ନେଇଯିବି, ଶିଶୁପାଳଗଡ଼।
ହୁଁ।
ସେ ଚାରୁ କବାଟ କ'ଣ? ସେ ଚାରୁ କବାଟ ଇନ୍ଦ୍ରଙ୍କ ଠାରୁ ପ୍ରାପ୍ତ ହେଇଥିଲେ।
ଆଚ୍ଛା।
ଇନ୍ଦ୍ର ତାକୁ ଖୁସିରେ ଦେଇଥିଲେ, ଇନ୍ଦ୍ରଙ୍କୁ ଛଡ଼େଇକି ଆଣିଥିଲେ ପୁରାଣ ଅନୁସାରେ। ସେ ଚାରି କବାଟଟା ମାଳିକା ଅନୁସାରେ ଆପଣ ହାତ ଟଚ୍ କଲା ମାନେ ସେ କବାଟ ମନକୁ ଫିଟିଯିବ।
ସେଇଟା।
ସେଟା ଏଇ ଭୁବନେଶ୍ୱରରେ ରହିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ମହାପୁରୁଷଙ୍କ ଗୋଟିଏ ସୁନ୍ଦର କଥା, ଏ ଖଣ୍ଡଗିରିରେ ବହୁତ ଲୀଳା।
ତେବେ ଆମେ ବର୍ତ୍ତମାନ ସେଇ 11 ନମ୍ବର ଗୁମ୍ଫାରେ ପହଞ୍ଚି ଗଲୁଣୁ। କ'ଣ ରହିଛି ଗୁମ୍ଫାର ନାଁ ଆଉ କ'ଣ ରହିଛି ପୌରାଣିକ ମାନ୍ୟତା, ପଚାରି ବୁଝିବା ମୁଖ୍ୟ ସେବକଙ୍କ ଠାରୁ। କୁହନ୍ତୁ।
ଏଇଟା ସୀତା କୁଣ୍ଡ ଏଇଟା।
ଏଇଠି ରହିଛି।
ହଁ, ଏଇଠି ସୀତା କୁଣ୍ଡ, ଏଇଠି ଜଳ ଅଛି ସବୁବେଳେ, ବର୍ଷକ 12 ମାସ ଏଇଠି ଆପଣ ଜଳ ପାଇବେ।
ତଳକୁ ଆମେ ଯାଇପାରିବେ ତ?
ଏବେ ମଧ୍ୟ ହଁ, ଚାଲନ୍ତୁ ଦେଖିବେ।
ଆସନ୍ତୁ,
ଏବେ ଏଇଟା ସୀତାକୁଣ୍ଡ, ଉପରେ କାମଧେନୁ ଗାଈ ଅଛି। ଏ ଜଳ ଭାରି ପବିତ୍ର।
ଆଚ୍ଛା।
ହଁ, ସାଧୁ ସନ୍ଥ ମାନେ ଏଇ ଜଳକୁ ମଧ୍ୟ ପାଇକିରି ରୋଷେଇବାସ କରିକିରି ମଧ୍ୟ ରହନ୍ତି ଏଇଠି। ଦେଖନ୍ତୁ ଜଳ, ଏ ଜଳକୁ, ଏ ଜଳ ବହୁତ ଥଣ୍ଡା, ଶୀତଳ ବହୁତ ଥଣ୍ଡା।
ଏ ଜଳ ବହୁତ ଥଣ୍ଡା ବହୁତ। ଆମେ ଟିକେ ଭିତରକୁ ଯାଇ ଆମେ ଯାଇପାରିବା ତ?
ପାଣି ଚାଲ।
ଆରେ ବାବା ଦେଖନ୍ତୁ ସେଠିକି ଗଲେଣି, ମୁଁ ବି ଟ୍ରାଏ କରୁଛି ସେଠିକି ଯିବା ପାଇଁ।
ପାଣି ଟିକେ ଛିଞ୍ଚେଇ ଯାଅ।
ଶୀତଳ ଜଳ, ଏ ଜଳ ପୁରା ଶୀତଳ ଜଳ, ଏ ସୀତାକୁଣ୍ଡ ଜଳ, ଇଏ ଗଙ୍ଗା ପରି ପୁରା ପବିତ୍ର, ପବିତ୍ର ଜଳ, ଏ ଗଙ୍ଗା ପରି ପବିତ୍ର।
ଆରେ ବାह, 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 ବହୁତ ବଢିଆ।
ହଁ, ଗଙ୍ଗା ପରି ଏ ପବିତ୍ର ଜଳ। ହଁ, ସୀତାକୁଣ୍ଡ ଏ ଉପରେ କାମଧେନୁ ଗାଈ ଅଛି, ଏଠି କଣା ଅଛି, ଏଇପଟେ ସେ ତାର ଐଶ୍ୱର୍ଯ୍ୟିକ ଶକ୍ତି ଦ୍ୱାରା ପ୍ରଦାନ କରେ ଏ ଜଳ। ହଁ, ଏଠି ଗଙ୍ଗା ଚାଲନ ଦେଖିବେ, କାମଧେନୁ ଗାଈ ବି ଅଛି ଉପରେ। ତାପରେ 11 ନମ୍ବର ଯୋଉ ଏକାଦଶୀ ଗୁମ୍ଫା ସାଧୁ ସନ୍ତଙ୍କର, ଆଉ ଟିକେ ତଳକୁ ଆଉ ଅଳ୍ପ ବାଟ ରହିଲା।
ଏଇପଟେ।
ଚାଲ, ଆଜ୍ଞା।
ଆଚ୍ଛା, ତେବେ ଏଇ ଯୋଉ ଗୁମ୍ଫାର ନାଁଟା କଣ, ଆପଣ କଣ କହିଲେ ଆଉ ଥରେ?
ଏଇଟା ହେଲା ସୀତାକୁଣ୍ଡ।
ସୀତାକୁଣ୍ଡ।
ହଁ, ସୀତା ମାତା ଯେତେବେଳେ ଆସିଥିଲେ, ରହିଥିଲେ, ସେଠି ଗାଧେଇବା ପାଇଁ ଏ କୁଣ୍ଡରେ ଗାଧୁଆ ପାଧୁଆ କରୁଥିଲେ।
ପାଣି ଟିକେ ଛିଞ୍ଚେଇ ଯିବ।
ଆଚ୍ଛା, ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପୁଣି ଥରେ କାହ୍ନୁ ବାବା। ତ ବାବା ବର୍ତ୍ତମାନ କହିବେ କଣ ରହିଛି ସୀତାକୁଣ୍ଡର ମାହାତ୍ମ୍ୟ। ବାବା କୁହନ୍ତୁ। ବାବା ଆରାମ ସେଠି ବସନ୍ତୁ ଟିକେ।
ଟିକେ ପାଣି ହେଇଯିବ।
ବାବା ହାତ ଟିକେ ପାଣି ଟିକେ ଦିଅନ୍ତୁ।
ଦେଖନ୍ତୁ।
ହଁ।
ବାବା ସରି, ବଡ ବାବା।
ବାବା ମଧ୍ୟ ଏଠି ଆସୁଛନ୍ତି।
ଆସନ୍ତୁ।
ବାବା ଆପଣ ସେଇଠି
ଭୋଳା ବାବା ଆସନ୍ତୁ।
ଏ ପବିତ୍ର ଗଙ୍ଗା ଜଳ,
ବସି ପଡନ୍ତୁ, ସେଇଠି ଆପଣ ବସି ପଡନ୍ତୁ। ହଁ,
ଏ ପବିତ୍ର ଗଙ୍ଗା ଜଳ ଦେଖନ୍ତୁ, କୁହନ୍ତୁ।
ସମସ୍ତଙ୍କୁ। ତେବେ ଦେଖନ୍ତୁ, ଏ ଦିବ୍ୟ ଦର୍ଶନ ଆପଣ ବୋଧହୁଏ ଆଗରୁ କୌଣସି ଭିଡ଼ିଓରେ ପାଇନଥିବେ। ତେବେ ଆପଣ ଓଡ଼ିଶାରେ ଥାଇ ଦେଖୁଛନ୍ତି କିମ୍ବା ଓଡ଼ିଶା ବାହାରେ ଦେଖୁଛନ୍ତି, ଦେଶ ବାହାରେ ମଧ୍ୟ ଆପଣ ଦେଖୁଛନ୍ତି ପବିତ୍ର ଜଳ ଆପଣ କୌଣସି ଫ୍ରେମରେ ଆଗରୁ ଦେଖିପାରୁନଥିବେ।
ଏଠି ମଧ୍ୟ ପାଣି ଅଛି ବର୍ଷକ 12 ମାସ, ଶୀତଳ ଜଳ,
ଯେବେ ବି ଆପଣ ଭୁବନେଶ୍ୱର ଆସୁଛନ୍ତି, ଆପଣ ଖଣ୍ଡଗିରି ଆସନ୍ତୁ ଆଉ ଏଇ ପୀଠକୁ ଆପଣ ଦର୍ଶନ କରନ୍ତୁ। ତେବେ କ'ଣ ରହିଛି ସୀତାକୁଣ୍ଡର ମାହାତ୍ମ୍ୟ, ପଚାରି ବୁଝିବା କାହ୍ନୁ ବାବାଙ୍କ ଠାରୁ। ବାବା କୁହନ୍ତୁ।
ଏ କୁଣ୍ଡ ହଉଛି ଗୁପ୍ତ ସରୋବର ଗୋଟିଏ।
ହୁଁ
ଇଏ ସରୋବର ହଉଛି ଆମର ଯେମିତି ଆମର ବିନ୍ଦୁ ସରୋବର ରହିଛି ବିନ୍ଦୁ ସାଗରରେ, ବ୍ରହ୍ମା ସମସ୍ତ ତୀର୍ଥକୁ ଡାକିଥିଲେ, ସମସ୍ତ ତୀର୍ଥମାନେ ଆସିକି ସେଠି ରହିଥିଲେ,
ହୁଁ ହୁଁ
ବିନ୍ଦୁ ବିନ୍ଦୁ ଜଳ ଦେଇଥିଲେ
ବିନ୍ଦୁ ବିନ୍ଦୁ ହେଇକି ଜଳ ହେଇକି ବିନ୍ଦୁ ସାଗର ହେଇଥିଲା ଏବଂ 600 ତୀର୍ଥଙ୍କୁ ପ୍ରତ୍ୟାଗମନ କରିବାକୁ ପଡ଼ିଥିଲା ନିଜ ନିଜ ସ୍ଥାନକୁ।
ଆଚ୍ଛା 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 ଆଚ୍ଛା। ହୁଁ ହୁଁ ହୁଁ
ଗଙ୍ଗା ଗଙ୍ଗା ସ୍ଥାନକୁ ଯାଇଥିଲେ, ଯମୁନା ଯମୁନା ସ୍ଥାନକୁ ଯାଇଥିଲେ, ଗୋଦାବରୀ ଗୋଦାବରୀ ସ୍ଥାନକୁ ଯାଇଥିଲେ। ସେଇଭଳି ଭାବରେ ଇଏ ଯୋଉ ସରୋବର ଅଛି, ୟାକୁ ଆମେ ପୁରାଣ ମତରେ ତ୍ରେତୟା ଯୁଗରେ ସୀତାକୁଣ୍ଡ କହୁଛେ,
ସୀତା। ହଁ,
ହୁଁ
କିନ୍ତୁ ଆର ନାମ ହଉଛି ଚ୍ୟୁତ ସରୋବର।
ଚ୍ୟୁତ ସରୋବର।
ଚ୍ୟୁତ ସରୋବର ଆକୁ କୁହାଯାଏ।
ଚ୍ୟୁତ ସରୋବର,
ଗ୍ରନ୍ଥରେ ଲେଖା ଅଛି, ମହାପୁରୁଷ ଲେଖିଛନ୍ତି, ଚ୍ୟୁତ ସରୋବର ଠାରେ ଆମ୍ଭ ଲୀଳା ମାନ, ଖଣ୍ଡଗିରି ଗୁପ୍ତ ସ୍ଥାନ ରହିଛି ପ୍ରମାଣ, ସେ ସ୍ଥାନରେ ରହିଥିବେ ଯୋଗୀ ମୁନି ଯାଏ, ନାଗାନ୍ତି ବେଦାନ୍ତି ରୂପ ବ୍ରହ୍ମେ ମିଳଏ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ତେଣୁ ଏଠି ପ୍ରତ୍ୟେକ ଦିନ 212 ଜଣ ସାଧୁ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆସିକି ଏଠି ସ୍ନାନ କରନ୍ତି ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ 212 ସାଧୁ।
ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ
ଯୋଉମାନେ ରାତିରେ ଦେବସଭା ମଣ୍ଡପରେ ରହିବେ ଜାଣିପାରିବେ କେହି ଜଣ ସେଠି ଟୁପୁ ଟୁପୁ ପାଣି ଶବ୍ଦ ଶୁଭୁଛି, କିଏ ଜଣେ ଗାଧଉଛନ୍ତି। ମୁଁ ମଧ୍ୟ ପ୍ରତ୍ୟକ୍ଷ ଏ ଜାଗାରେ 1995ରୁ 2001 ପର୍ଯ୍ୟନ୍ତ ମୁଁ ଏ ଅବସ୍ଥାନ କରିଥିଲି, କଣ କଲେଜରେ ପଢୁଥିଲି ତ ଭୁବନେଶ୍ୱରରେ ଆମର, ତେଣୁକରି ଏ ସ୍ଥାନରେ ଆସିଛି।
ଆମେ ତ ଦେଖିଛୁ।
ଏଠି ମଧ୍ୟ ଅନୁଭବ।
ବାବା ଡର ଲାଗେନି?
ଡର ଲାଗେନି ବା,
ନାଇଁ ନାଇଁ ନାଇଁ, ମୁଁ ଏବେ ତ ପ୍ରାୟ ଆସେ
ରାତି ସମୟରେ ଆସନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଆସନ୍ତି,
କରୋନା
ମନ୍ଦିର।
ଲାଇଟର ବ୍ୟବସ୍ଥା
ନା
ସମୟରେ
ନାହିଁ।
ନା ନା ନା,
ପ୍ରଭୁ, କରୋନା ସମୟରେ ଏଇଠି ଆମେ ରହିଥିଲୁ,
ଆଚ୍ଛା,
କିଛି ଅସୁବିଧା
ଲାଗିଲାନି,
ବାह
ହବନି, ଡର କାହିଁ ମାରିବ।
କିଛି ଅସୁବିଧା ନାହିଁ।
ବାହ, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ଆପଣ କହୁଥିଲେ ଯେ କି 212 ସାଧୁ ପ୍ରତ୍ୟେକ ଦିନ।
212 ସାଧୁ ପ୍ରତ୍ୟହ ବ୍ରାହ୍ମୀ ମୁହୂର୍ତ୍ତରେ ଆସିକି ସ୍ନାନ କରନ୍ତି ଏ ଜାଗାକୁ।
ଆଚ୍ଛା।
କାହିଁକିନା ସବୁ ତୀର୍ଥ ଯେତେବେଳେ ପଳେଇଲେ ଚାରିଆଡ଼ିକି, ଉତ୍କଳରେ 600 ତୀର୍ଥ ରହିଲେ, ଖଣ୍ଡଗିରିରେ 420 ତୀର୍ଥ ଏଇଭଳି ଭାବରେ ଅଛନ୍ତି।
ହୁଁ। ଆଚ୍ଛା
ଇଏ ଗୁପ୍ତରେ ଖୋଲା ହବ, ଆହୁରି ମଧ୍ୟ ଅନେକ ତୀର୍ଥ ରହିଛି, ସେ ବାହାରିବ। ତେଣୁ ଅନନ୍ତ କହିଛନ୍ତି, ଅନନ୍ତ ମୁଖରେ ବାହାରିବ।
ଆଚ୍ଛା, ଭିଡ଼ିଓରେ ସବୁ ଗୁପ୍ତରେ ଅଛି, ସେ ସବୁ ପରିପ୍ରକାଶ ହବ।
ହଁ, ଗୁପ୍ତରେ ସବୁ ଅଛି।
ତେଣୁ ବ୍ରାହ୍ମୀ ମୁହୂର୍ତ୍ତରେ ସାଧୁ ସନ୍ଥ ମାନେ ଆସିକି ଏଠି ସ୍ନାନ କରନ୍ତି।
ଏଠି ସ୍ନାନ କରନ୍ତି। ଖୁବ ସୁନ୍ଦର, ଖୁବ ସୁନ୍ଦର।
ତେଣୁ ଏଇ କ୍ଷେତ୍ର ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କ୍ଷେତ୍ର କଥା ଲେଖା ଅଛି। ଇଏ ହଉଛି ସ୍ନାନ କ୍ଷେତ୍ର। ଏଇଠି ପାଣି ଜଳ ମଧ୍ୟ ଶୁଷ୍କ ହୁଏ ନାହିଁ, ସଦାସର୍ବଦା ଯେତିକି ପାଣି ଆପଣ ଦେଖୁଛନ୍ତି ସେତିକି ପାଣି ଦେଖୁଛନ୍ତି ନା, ଏ ଲେବୁଲ ଥାଏ।
ନାହିଁ। ଖରାଦିନେ ବି ଏଇ ଲେବୁଲ ଥାଏ। ବା ବା, ଖୁବ ସୁନ୍ଦର।
ତେଣୁକରି ଏ ଗୁମ୍ଫା
ବର୍ଷା ଦିନେ ଟିକେ ଲେବୁଲ ବଢି ଯାଇଥିବ ବାବା? ବର୍ଷା ଦିନେ ଟିକେ ଲେବୁଲ ବଢି।
ବର୍ଷା, ହଁ, ବର୍ଷା ଦିନେ ଜଳ ବଢ଼ିଯାଏ, ଏତିକି ଯାଏ ରହେ ଫୁଲ ନ ହେଇକିରି,
ବର୍ଷା ଦିନେ ପାଣି ଗୁଡ଼ା ପଶିଯାଏ।
ଆଚ୍ଛା, ମାନେ ପାଖାପାଖି ଏଇ ଲେବୁଲ ପଳେଇ ଆସେ, ଏବେ ଟିକେ ଖସି ଆସେ।
କିନ୍ତୁ ଶୀତଳ ନିର୍ମଳ ଜଳ ରହେ। ହଁ ଆଜ୍ଞା, ଶୀତଳ କିନ୍ତୁ ନିର୍ମଳ ଜଳ ରହେ ଆଜ୍ଞା।
ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ବହୁ ଘାତ ପ୍ରତିଘାତ ଅତିକ୍ରମ କଲା ପରେ ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ସ୍ଥିତ 11 ନମ୍ବର ଗୁମ୍ଫାରେ। ଆପଣମାନେ ସେଠି ଦେଖିଥିଲେ ଫଳକ ଲାଗିଥିଲା 12 ନମ୍ବର ଗୁମ୍ଫାକୁ ରାସ୍ତା। ସେଇ ବାଟ ଦେଇ ଯେତେବେଳେ ଆପଣ ଆସୁଛନ୍ତି, ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ ସହିତ ଏଠିକି ଆସିବାକୁ ପଡ଼ିବ, ତେବେ ଯାଇ ଆପଣ ଏଇ ପୀଠରେ ପହଞ୍ଚି ପାରିବେ। ଏଇଟା ହେଉଛି ଗୁପ୍ତ, ଯେମିତିକି ମାଳିକାରେ ବର୍ଣ୍ଣିତ ଅଛି, 752 ଗୁମ୍ଫା ଲୁଚି ରହିଛି ଏଇ ଖଣ୍ଡଗିରି ପାହାଡ଼ ଭିତରେ। ତେବେ ସେଥିମଧ୍ୟରୁ ବହୁତ କମ୍ ଗୁମ୍ଫା ଲୋକଲୋଚନକୁ ଆସିପାରିଛି। ଆମେ ଆସି ପହଞ୍ଚିଗଲେଣି 11 ନମ୍ବର ଗୁମ୍ଫାରେ, ସାଙ୍ଗରେ ଯୋଡ଼ିଛନ୍ତି କାହ୍ନୁ ବାବା। ତେବେ କ'ଣ କାହ୍ନୁ ବାବାଙ୍କୁ ପଚାରି ବୁଝିବା କ'ଣ ରହିଛି ଏଇ 11 ନମ୍ବର ଗୁମ୍ଫାର ବିଶେଷତ୍ୱ। ବାବା, କ'ଣ କହିବେ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚଉପଦୀ ମାଳା ଗ୍ରନ୍ଥରେ ସେ କହୁଛନ୍ତି, ଗୋଟିଏ ଗ୍ରନ୍ଥରେ ତାଙ୍କ ଶିଷ୍ୟକୁ କହୁଛନ୍ତି, ଖଣ୍ଡଗିରି ସ୍ଥାନ ଗୁପତ ପ୍ରମାଣ ଏକାଦଶୀ ଗୁମ୍ଫା ଯହିଁ, ସେଠାରେ ଋଷି ଯେ ତପ କରୁଛନ୍ତି ଶୁଣ ତୁ ବାରେ ତେଜେଇ। ବାରଙ୍ଗ କହନ୍ତି ଶୁଣରେ ମହିମା ଏକାଦଶୀ ଧ୍ୟାନ କ୍ଷେତ୍ର, ଏକାଦଶୀ ସନ୍ଥ ତପସ୍ୟା କରନ୍ତି ସେଇ ସ୍ଥାନର ପାରୁଷ। ମହାପୁରୁଷ ଅଚ୍ୟୁତାନନ୍ଦ ଚଉଷଠି ମାଳାରେ କହୁଛନ୍ତି, ଖଣ୍ଡଗିରି ସ୍ଥାନ ଗୁପତ ପ୍ରମାଣ ଏକାଦଶୀ ଗୁମ୍ଫା ସ୍ଥାନ, ଯୋଉ ଖଣ୍ଡଗିରିର ଗୋଟେ ଗୁପ୍ତ ସ୍ଥାନ ଅଛି, ଯୋଉ 212 ଜଣ ଋଷିଙ୍କ ଭିତରୁ ଏକାଦଶୀ ଗୁମ୍ଫାରେ 11 ଜଣ ସାଧୁସନ୍ଥ ମାନେ ଆସିକି ଏଠି ତପସ୍ୟାରତ ଅଛନ୍ତି। ତେଣୁ ଏଇ କ୍ଷେତ୍ରରେ 11 ଜଣ ଋଷି ଆସନ୍ତି।
ସାଧୁ ସନ୍ଥ ବସନ୍ତି, ଆଙ୍କ କଲର ଅଙ୍କା ହେଇଛି।
ତେଣୁ ଏଇ କ୍ଷେତ୍ର ଏଇ ସ୍ଥାନରେ ମହାପୁରୁଷ ଶିଷ୍ୟନ୍ତଙ୍କୁ କହୁଛନ୍ତି ବାରଙ୍ଗ, ଖଣ୍ଡଗିରି ସ୍ଥାନ ଗୁପତ ପ୍ରମାଣ ଏକାଦଶୀ ଗୁମ୍ଫା ଯହିଁ, ସେଠାରେ ଆମ୍ଭର ରାହାସ ହୋଇବ ଶୁଣ ବାରଙ୍ଗଟୁ ଦେଇ।
ଏ କ୍ଷେତ୍ରରେ ସାଧୁ ସନ୍ଥ ମାନେ ବସନ୍ତି,
ବାରଙ୍ଗ କହନ୍ତି ହରଷ ଚିତ୍ତରେ ମହିମା କର ପ୍ରକାଶ, ତୁମ୍ଭେ ଗୁରୁଦେବ ମୋହର ପ୍ରାଣର ଦେବତା କରିବ ଈଶ। ତେଣୁ ଏଇ ଯୋଉ ସ୍ଥାନ, ଇଏ ହେଉଛି ଏକାଦଶୀ ଗୁମ୍ଫା ଏବଂ ଯୋଉ 212 ଜଣ ତପସ୍ୟାରତ ସାଧୁସନ୍ଥ ଅଛନ୍ତି, ତା ଭିତରୁ 11 ଜଣ ସାଧୁସନ୍ଥ ଆସିକି ଏଇ ସ୍ଥାନରେ ବୈଠକ କରନ୍ତି ଏବଂ ଏକାଦଶକୁ ଧ୍ୟାନ କରନ୍ତି।
ବୈଠକ କରନ୍ତି।
ଏଇଠି ଧ୍ୟାନ କ୍ଷେତ୍ର ଏଇଟା। ତେଣୁ 11 ନମ୍ବର ଗୁମ୍ଫା ଏଇଠି ଧ୍ୟାନ କରନ୍ତି ମହାପୁରୁଷ।
ଲେଖା ହେଇଛି ବାବା, କ'ଣ ଲେଖା ହେଇଛି ଏଠି? କୋଦଶୀ ଧ୍ୟାନ। କୋଦଶୀ ଧ୍ୟାନର କ'ଣ ଅର୍ଥ?
ନାଇଁ ନାଇଁ, ଏଇଟା ଏକାଦଶୀ କି କୋଦଶୀ ମାନେ ଭ୍ରମ ହେଇଯାଇଛି।
ଆଚ୍ଛା, ଏକାଦଶୀ, ଓକେ, ଆଚ୍ଛା,
ହଁ, ଏଇଟା ହଉଛି,
ଏକାଦଶୀ,
ଏକାଦଶୀ ଧ୍ୟାନ।
ଏଇଟା ଗୋଟେ ଏଇଠି ଲେଖା ହେଇଥିଲା 11 କେଭ୍, ମୋର କାଇଁ ମନେ ପଡୁନି କୋଉଠି ଲେଖା ହେଇଥିଲା, ମୁଁ ପଢୁଥିଲି।
ହଁ, ଲିଭି ଯାଇଛି।
ଏଇଠି ଦେଖନ୍ତୁ, ଏଇଟା 14 ନମ୍ବର, ଏଇଟା ଭୁଲ ଏଇଟା।
ଆଚ୍ଛା, 14 ନମ୍ବର, ହଁ,
ହଁ, ଏଇଟା ଗୁମ୍ଫା 11ଟା ଆଉ ଗୋଟେ ଅଛି, ମୁଁ ସେ ଅନୁମାନ କଲି ଏଇଟା ଭୁଲ ହେଇଗଲା।
ଆଚ୍ଛା, ଏଇଟା 14 ନମ୍ବର ଗୁମ୍ଫା ଏଇଟା।
କେଭ୍ 14 ନମ୍ବର ଗୁମ୍ଫା ଏଇଟା,
ଆଚ୍ଛା, ଏଠି ଫଳକ ଦେଖନ୍ତୁ ମରା ହେଇଛି। ଆମେ ଆକ୍ଚୁଆଲି ଭାବୁଥିଲେ ଏଇଟା ହେଉଛି 11
11 ଅଛି ନା,
11ଟା ଛାଡ଼ିକି ଦେଖିକି ଆଇଲେ ପରା
ନମ୍ବର ବୋଲି, କିନ୍ତୁ 11ଟା ବୋଧେ ପଛରେ ରହିଗଲା। ବର୍ତ୍ତମାନ ଆମେ 14 ନମ୍ବର ଗୁମ୍ଫାରେ।
ମୁଁ କହୁନଥିଲି ସେପଟକୁ ଯିବା ପାଇଁ।
ତେବେ ଆମେ ବର୍ତ୍ତମାନ ଯେଉଁ 14 ନମ୍ବର ଗୁମ୍ଫାରେ ପହଞ୍ଚିଛନ୍ତି, ବର୍ତ୍ତମାନ ଯୋଡ଼ିଛନ୍ତି ଏ ପୀଠର ମୁଖ୍ୟ ସେବକ, କ'ଣ କହିବେ?
ଜଗଦି। ଇଏ ହେଲା ଏକାଦଶୀ ଗୁମ୍ଫା।
ହୁଁ
ଏଠି ସାଧୁ ସନ୍ଥମାନେ ବସିକିରି ଭିତରେ ଧ୍ୟାନ କରନ୍ତି ଏବଂ ଏଠି ରୋଷେଇ ତାଙ୍କର ଯଜ୍ଞ ପାଇଁ ଯାହା ଦରକାର ରୋଷେଇବାସ କରିକିରି ପ୍ରସାଦ ସେବନ ସେଠି କରନ୍ତି।
ହୁଁ
ଏଠି ତାଙ୍କର କୀର୍ତ୍ତନ ଆଉ ଯଜ୍ଞ ସଂକୀର୍ତ୍ତନ, ଧ୍ୟାନ ଏବଂ ଭଜନ କୀର୍ତ୍ତନ ଏଠି କରନ୍ତି ଏ ବୃକ୍ଷ ମୂଳରେ। ଏ ବୃକ୍ଷ ବହୁତ ମହାନ ବୃକ୍ଷ। ସାଧୁ ସନ୍ଥମାନେ, ୟା ନାଁ ଏକାଦଶୀ ଗୁମ୍ଫା।
ହୁଁ
ଏ ଏକାଦଶୀ ଗୁମ୍ଫାରେ 11 ଜଣ ସାଧୁ ସନ୍ଥ ଆସି ଏକାଦଶୀ ବ୍ରତ ପାଳନ କରନ୍ତି ଏବଂ ଏ ଗୁମ୍ଫାରେ ମଧ୍ୟ ରୁହନ୍ତି।
ଆପଣଙ୍କୁ ଏ ପୀଠରେ କେତେ ବର୍ଷ ହେଇଗଲାଣି?
ଏ ପୀଠରେ ମୋର ହେଇଗଲାଣି 8 ବର୍ଷ ହେଇଗଲାଣି ଆଜିକି ଆଜ୍ଞା।
8 ବର୍ଷ ହେଇଗଲାଣି। ଏ ଗୁମ୍ଫା ବିଷୟରେ ଆପଣ କେବେ ଜାଣିଲେ?
ଏବେ ମୁଁ ଜାଣିଲି ଏ ଗୁମ୍ଫା ବିଷୟରେ ଏ କରୋନା ପୂର୍ବରୁ ଜାଣିଲି। ସବୁ ସାଧୁ ସନ୍ଥମାନେ ଏଇଠି ବହୁତ ଆଶ୍ରୟ ନେଇଥିଲେ। ମୁଁ ମଧ୍ୟ ଆସିକିରି ଏଇଠି ଆଶ୍ରୟ ନେଲି।
ଆଚ୍ଛା,
ଏଠି ଆଶ୍ରୟ ନେଲି, ହେଲେ କିଛି ଏଠି ଜଣାପଡ଼ିଲାନି। ଆରାମରେ ଆମେ ଆଶ୍ରୟ ନେଲୁ, ପାଣି ମିଳିଲା, ଖାଇବା ବି ଆସିକି ପହଞ୍ଚିଲା ମନକୁ। ଆମେ ଏଇଠି ରହିଲୁ, ଏକାଦଶୀର ମାହାତ୍ମ୍ୟ ବି ଜାଣିଲୁ। ହଁ, ଏଇଠି ଯାହା ତମେ ପଇସା ନଥିଲେ ବି ଏଇଠି ମନକୁ ଇଏ ହେବ ଏବଂ ଯାହା ରୋଷେଇ କଲେ ବି ତା ଟେଷ୍ଟ ବି ହେବ।
ଏଇଠି
ହଁ, ଏଇଠି ଯାହା ଆପଣ ରାନ୍ଧି ଦିଅନ୍ତୁ ସେ ଟେଷ୍ଟ ହେବ, କିଛି ନଥାଉ ମସଲା ମସଲି
ଏଠି ଯେଉଁ ଗୁମ୍ଫା ଯେଉଁ ଅଛି, ଟୋଟାଲ କେତେଟା ଗୁମ୍ଫା ଆପଣ ଅଲରେଡ଼ି ଦେଖିଛନ୍ତି?
ଆଜ୍ଞା। 752 ଗୁମ୍ଫା।
ନା, ଆପଣ ଅଲରେଡ଼ି କେତେଟା ଗୁମ୍ଫା ଦେଖିଛନ୍ତି ସ୍ୱଚକ୍ଷୁରେ?
ମୁଁ ସ୍ୱଚକ୍ଷୁରେ 13ଟା ଖଣ୍ଡେ ଗୁମ୍ଫା ଦେଖିଛି ଏପଟେ।
13ଟା ଖଣ୍ଡେ ଗୁମ୍ଫା।
ମହାନ ମହାନ ଏଇ ଭଲ ଭଲ ଗୁମ୍ଫା ଭିତରେ ସବୁ ଏଇସବୁ ଗୁମ୍ଫା ମୁଁ ଦେଖିଛି।
ଆଚ୍ଛା, ହୁଁ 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 ଆଚ୍ଛା,
ଆଉ ଗୁମ୍ଫା ବହୁତ ରହିଛି, ଏତେ ଗୁମ୍ଫା ଯେ ବହୁତ ଗୁମ୍ଫା ବନ୍ଦ ହେଇକି ରହିଛି।
ରାତିରେ ବି କେତେବେଳେ ଆସୁଛନ୍ତି ଏ ଜାଗାକୁ?
ହଁ, ରାତିକି। ହଁ, ଆଉ ରାତିରେ ଏଇଠି ରହୁଛୁ ପରା।
ଆପଣ ଆସୁଛନ୍ତି? ରାତିରେ ତ ଲାଇଟ୍ ବ୍ୟବସ୍ଥା ନାହିଁ, ଆପଣ ଆସୁଛନ୍ତି କେମିତି କ'ଣ?
ନା, ଆମେ ତ ମୋବାଇଲ ଲାଇଟ୍ ଧରିକି ଆସୁଛୁ ଏବଂ ଆମର ଆଗ କାମ ହେଉଛି କାଠ କିଛି ଜଗଡ଼ା କରିକିରି ଆଣିବୁ, ମୋବାଇଲ ଲାଇଟ୍ ଧରିକିରି ଡିଆସିଲି ମାରିକିରି ଆଗ ଏଇଠି ବସିବୁ, ବସିକିରି ବା ତ୍ରିନାଥ ମେଳା କରିବୁ, ଭଜନ କୀର୍ତ୍ତନ କରିବୁ, ତେଣୁ ରାତି ଏଇଠି ପାଇଯାଏ।
ମୋବାଇଲ ଲାଇଟ୍ ଆପଣ ଆସନ୍ତି? ହଁ, ଆଚ୍ଛା, ରାତିରେ ପାଇଯାଏ।
ହଁ, ଡର କିଛି ଏଠି ନାହିଁ ତ।
ଆରେ ବା, ଡର ଲାଗେନି? ରାତ୍ର ସମୟ, ଇଲେକ୍ଟ୍ରିସିଟି ଫ୍ୟାସିଲିଟି ନାହିଁ, ସିକ୍ୟୁରିଟି କିଛି ନାହିଁ,
ନାଇଁ ନାଇଁ, ଡର ଏଇଠି ସିକ୍ୟୁରିଟି କିଛି ନାହିଁ, କିନ୍ତୁ ମା ବାରଭୁଜି ଆଦେଶରେ ବା ମା ବାରଭୁଜିର ମହିମାରେ ଏଠି କୌଣସି ଜିନିଷ କେଉଁ ସାଧୁ ସନ୍ତଙ୍କର କିଛି ନାହିଁ, ହିଂସ୍ର ଦୋଷ କିଛି କାହାରି କ୍ଷତି କରନ୍ତି ନାହିଁ ଏଇଠି।
କିଛି ହିଂସ୍ର ଜନ୍ତୁ କେବେ ଦେଖିବା ପାଇଛନ୍ତି? ଆଚ୍ଛା, ଯେଉଁ କୁହାଯାଏ ମାନ୍ୟତା ଅଛି କି ଅନେକ କିଛି ସାଧୁସନ୍ଥ ମାନେ ଏଠି ତପସ୍ୟାରତ ଏବେ ବି, ତେବେ ସେଇ ଯେଉଁ ଲୋକାୟିତ ସାଧୁସନ୍ଥ ମାନଙ୍କୁ କେବେ ଦେଖିଛନ୍ତି ଆପଣ?
ହଁ ହଁ ହଁ, ଲୁକାୟିତ ସାଧୁ ସନ୍ତକୁ ଦେଖୁଛୁ, ଆସୁଛନ୍ତି କୁଣ୍ଡରେ ଗାଧେଇକିରି, କୁଆଡ଼େ ସେ ଅଦୃଶ୍ୟ ହେଉଛନ୍ତି, ଆମେ ତାଙ୍କୁ ପାଉନୁ। ଆମେ ଜାଣିଗଲୁଣି ଯେ ଏଇଠି ସାଧୁ ସନ୍ତ ରହୁଛନ୍ତି, ତେଣୁକରି ଆମକୁ ଆଉ ବାଧା ଲାଗୁନି, ଆମେ ଜାଣିପାରୁଛୁ ସବୁ।
ଅଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ହେଲା କଥା।
ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଲେ ଆମ ଚ୍ୟାନେଲକୁ।
ଆଜ୍ଞା ଆଜ୍ଞା
ଆଉ ବହୁତ ସୁନ୍ଦର ଏଇ ଯେଉଁ ଗୁମ୍ଫା, ଗୁପ୍ତ ଗୁମ୍ଫା ରହିଛି, ଯାହାକି ଅନେକ କିଛି ମାଳିକା ପ୍ରେମୀ ଆମର ଭକ୍ତମାନେ ଜାଣିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ଜାଣିଲେ।
ଆଜ୍ଞା, ନାଇଁ ଆଜ୍ଞା।
ଆଉ ଆଶା କରାଯାଏ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ସେମାନେ ଯେବେ ଖଣ୍ଡଗିରି ଆସୁଛନ୍ତି, ଏଇ ଗୁମ୍ଫା ସବୁ ସେମାନେ ଦେଖି ବୁଲିବେ। ଲୋକାଲ ଲୋକଙ୍କୁ ପଚାରିଦେଲେ ସେମାନେ ଆପଣଙ୍କ ସାଙ୍ଗରେ ଏଠିକି ନେଇ ଆସିବେ। ଆଡ୍ରେସ୍ ବତେଇବା ଜମାରୁ ସହଜ ନୁହେଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ पंचसखा।